ଘରୋଇକରଣ, ବ୍ୟବସାୟୀକରଣ ବନ୍ଦ କର। ସମସ୍ତ ବେକାର ସିଟି ବିଇଡି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଆମର ଦାବି। ଇନକଲାବ।
ସାରା ଓଡ଼ିଶାରେ ହଜାର ହଜାର ତାଲିମପ୍ରାପ୍ତ ସିଟି ବିଇଡି ଯୁବକ ଯୁବତୀମାନେ ଚାକିରି ନ ପାଇ ନୈରାଶ୍ୟ ଜୀବନଯାପନ କରୁଛନ୍ତି। ତେଣୁ ସେହି ବେକାର ଶିକ୍ଷିତ ତାଲିମପ୍ରାପ୍ତ ଯୁବକ ଯୁବତୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ନେଇ ସାରା ଓଡ଼ିଶାରେ All India Unemployed Youth Struggle Committee ତରଫରୁ ଆନ୍ଦୋଳନର ଡାକରା ଦିଆଯାଇଛି।
ଆଜିକାର ସମସ୍ୟା କହିଲେ ଆମର ଓଡ଼ିଶାରେ ଯେଉଁ ବେକାର ସିଟି ଏବଂ ବିଏଡ଼୍ ତାଲିମପ୍ରାପ୍ତ ଯୁବକ ଯୁବତୀମାନେ ଗୋଟେ ନିଯୁକ୍ତି ଅପେକ୍ଷାରେ ଅଛନ୍ତି। ନିର୍ବାଚନ ପୂର୍ବରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଆଶ୍ୱାସନା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତି ଦେବେ ବୋଲି। ମାତ୍ର ବର୍ତ୍ତମାନ ସୁଦ୍ଧା ଯେହେତୁ ନିଯୁକ୍ତିର କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ତେଣୁ ସିଟି ବିଇଡି ଯୁବକ ଯୁବତୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି ଯେ ତାଙ୍କୁ ଶୀଘ୍ର ନିଯୁକ୍ତି ସୁଯୋଗ ଦିଆଯାଉ ଏବଂ ନିଯୁକ୍ତି ପତ୍ର ଘୋଷଣା କରାଯାଉ।
ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ସଂଗଠନର ବାମନଘାଟି ସଭାପତି ମନୋଜ ମହାନ୍ତଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ଜରିଆରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସେହି ଦାବି ମଧ୍ୟରେ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକୁ ନିଯୁକ୍ତି ପ୍ରଦାନ, ଛାତ୍ର ସଂଖ୍ୟା କମ୍ ଦର୍ଶାଇ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିକୁ ବାତିଲ କରାଯିବା, ସିଟି ବିଇଡି କଲେଜରେ ନାମଲେଖା ପ୍ରକ୍ରିୟା ତୁରନ୍ତ କରାଯିବା ଏବଂ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଓ ସାମ୍ପ୍ରଦାୟିକକରଣ ବନ୍ଦ କରାଯାଉ ଇତ୍ୟାଦି ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
गवर्नमेंट ने जो डिक्लेयर किया था, जो अनएम्प्लॉयमेंट सिटी और बीएड स्टूडेंट लोग जो है सबको नौकरी दिया जाएगा बोल के, मगर अभी तो वो नौकरी नहीं दिया, अपॉइंटमेंट लेटर नहीं दिया। तो इसीलिए हमारे ऑल इंडिया जो यूथ स्ट्रगल कमेटी जो है इसका तरफ से आज हमारा उड़ीसा का मुख्यमंत्री को एक स्मारक पत्र दिया गया हम बामनघाटी रायरंगपुर सब कलेक्टर के माध्यम से। ये जो मुख्यमंत्री जो डिक्लेयर किए थे तुरंत उसको दिया जाए। अनएम्प्लॉयमेंट जो सिटी बीएड स्टूडेंट लोग हैं उनको नौकरी तुरंत दिया जाए।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।